ମୋ ନାମ ଶ୍ୱେତା ନିର୍ମଳ ଅଟେ। ରାୟବରେଲୀ ଜିଲ୍ଲାର ଉଚାହାର ବ୍ଲକରେ ଥିବା ଅକୁଡ଼ିଆ ଗାଁରେ ମୋ ଘର। ମୋ ବାପା ମୁମ୍ବାଇରେ କପଡ଼ା ପ୍ରେସିଂ କାମ କରନ୍ତି। ମୋ ମା ଜଣେ ଗୃହିଣୀ। ଘର କାମ ସହିତ ସେ ଟେଲରିଂ କାମ ମଧ୍ୟ କରନ୍ତି। ଆଖପାଖ ଲୋକମାନଙ୍କର କପଡ଼ା ସିଲେଇ କରେ। ମା କପଡ଼ା କଟାକଟି କରିବା ସମୟରେ ମୁଁ ତାହାକୁ ଲକ୍ଷ୍ୟ କରିଥାଏ। ମୋର ଟେଲରିଂ ପ୍ରତି ଊଣା ଅଧିକ ଆଗ୍ରହ ଥିଲା। ମୁଁ ମଧ୍ୟ ସିଲେଇ କରି ପୋଷାକ ପିନ୍ଧିପାରନ୍ତି ବୋଲି ମନରେ ଭାବନା ଆସେ। ସିଲେଇ କେମିତି ହୁଏ ମାକୁ ମଝିରେ ମଝିରେ ଟିକେ ଟିକେ ପଚାରି ବୁଝେ। ଏପରି ନୁହେଁ ଯେ ଅନ୍ୟର ସିଲେଇ କରିବି, ଏପରି ମନରେ ଆସିଲା। ତାପରେ ଭାବିଲି ମୋତେ ମଧ୍ୟ ସିଲେଇ ଶିଖି ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ମୁଁ ବି କିଛି ରୋଜଗାର କରିପାରିବି। ଫ୍ୟାସନ୍ ଡିଜାଇନ୍ ଗୋଟିଏ ବଡ଼ କୋର୍ସ ବୋଲି ଭାବୁଥିଲି। ପଇସାର ଅଭାବ ଥିଲା, ଘରେ ତ କରିପାରିବି ନାହିଁ, ତାହେଲେ ଶିଖିବି କିପରି? ମୋ ସାଙ୍ଗ ମୋତେ ପ୍ରଥମ ସଂସ୍ଥା ବିଷୟରେ ଜଣାଇଲା, ଯେଉଁଠାରେ କି ଟେଲରିଂ କୋର୍ସ ତାଲିମ ଦିଆଯାଉଥିଲା, କମ୍ ଖର୍ଚ୍ଚରେ ହୋଇଯାଉଥିଲା, ନିଯୁକ୍ତି ମଧ୍ୟ ଦିଆଯାଉଥିଲା। ତେଣୁ ମୁଁ ସେଠାକୁ ଯାଇ କିଛି ଶିଖିବାକୁ ଚାହିଁଲି। ତେବେ ମୁଁ ଘରେ ସେ କଥା ଜଣେଇଲି। ମୋର ମଧ୍ୟ ଇଚ୍ଛା ଥିଲା। ଏଥିପାଇଁ ବାପା କିଛି କହିଲେ ନାହିଁ, ମାତ୍ର ଗାଁରେ ଝିଅମାନଙ୍କୁ ବାହାରକୁ ଯାଇ କିଛି କରିବା ପାଇଁ ଛାଡ଼ୁନଥିଲେ। ଯେତେବେଳେ ମୁଁ ସେଠାକୁ ଗଲି, ମ୍ୟାମ୍ମାନଙ୍କ ସହିତ କଥା ହେଲି, ତାପରେ ପୂରା ନଲେଜ ମିଳିଲା ଯେ ଏଠାରେ ତାଲିମ ଦିଆଯାଏ ବୋଲି ଏବଂ ଜବ୍ ମଧ୍ୟ ଦିଆଯାଏ। ତାପରେ ଲାଗିଲା ଯେ ମୁଁ ମଧ୍ୟ କିଛି କରିପାରିବି। ତେଣୁ ମୁଁ ସେଠାରେ ଟ୍ରେନିଂ ନେଲି। ଥିଓରି କ୍ଲାସ୍ ମଧ୍ୟ ଚାଲୁଥିଲା। କିଛି କିଛି ଇଂରାଜୀ, ଅଙ୍କ, କଥାବାର୍ତ୍ତା କରିବା ଶୈଳୀ ଉପରେ ମଧ୍ୟ ନଲେଜ ଦିଆଯାଉଥିଲା। ପ୍ରାକ୍ଟିକାଲ ଭଲ ଲାଗୁଥିଲା, କାରଣ ମୁଁ ସେଥିରୁ କିଛି ନୂଆ ଶିଖିପାରୁଥିଲି। ନୂଆ କଟିଂ କରି ସିଲେଇ ଶିଖୁଥିଲି। ବ୍ଲାଉଜ କେତେ ପ୍ରକାରର ହୁଏ, ବ୍ୟାଗ୍, ସୁଟ୍ ଆଦି ସବୁ ରକମର ସିଲେଇ ଶିକ୍ଷା ଦିଆଯାଉଥିଲା। ଚାକିରି କରିବା ପାଇଁ ମୁଁ AQ+ କମ୍ପାନୀରେ ଯୋଗଦେଲି। ମୋତେ ସେଠାରେ 8000 ମିଳୁଥିଲା, ମାତ୍ର ଘର ଭଡ଼ା ନେଇ ସେଠାରେ ରହିବାକୁ ପଡ଼ୁଥିଲା। ତେଣୁ କିଛି ସଞ୍ଚୟ ହୋଇପାରୁନଥିଲା। 7-8 ମାସ କାମ କରିବା ପରେ ମୁଁ ନିଜେ କିଛି କରିବା ପାଇଁ ଚାହିଁଲି। ଗାଁକୁ ଫେରିଆସି କିଛିଦିନ ଘରେ ସିଲେଇ କାମ କଲା ପରେ ନିଜର ସିଲେଇ ଦୋକାନ ଆରମ୍ଭ କଲି। ଗ୍ରାହକମାନେ ଜାଣିଲା ପରେ ମୋତେ ସେମାନଙ୍କ ପୋଷାକ ସିଲେଇ କରିବା ପାଇଁ ଦେବାକୁ ଲାଗିଲେ। ସେମାନେ ମୋ ସିଲେଇ କାମ ପସନ୍ଦ କଲେ। ବର୍ତ୍ତମାନ ମୁଁ ମାସକୁ 18ରୁ 20 ହଜାର ଟଙ୍କା ରୋଜଗାର କରିପାରୁଛି। ନିଜ ଖର୍ଚ୍ଚ ନିଜେ ଉଠାଇ ଆତ୍ମନିର୍ଭରଶୀଳ ହୋଇପାରିଥିବାରୁ ବନ୍ଧୁବାନ୍ଧବ ଓ ପଡ଼ୋଶୀ ଲୋକେ ପ୍ରଶଂସା କରନ୍ତି। ତାହା ଶୁଣି ମୁଁ ଖୁସି ହୁଏ। ପ୍ରଥମ ସହାୟତାରେ ଟେଲରିଂ ଶିଖି ମୁଁ ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛି। ମୁଁ ଏହା କହିବାକୁ ଚାହୁଁଛି ଯେ ଗାଁର ଝିଅମାନେ ଲୋକଙ୍କ ଅଜ୍ଞାନ କଥା ନ ଶୁଣି ବାହାରକୁ ବାହାରି ନୂଆ କିଛି ଶିଖନ୍ତୁ, କାମ କରନ୍ତୁ, ନିଜ ଘର ଲୋକଙ୍କୁ ସାହାଯ୍ୟ କରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ସେଲ୍ଫ ଡିପେଣ୍ଡ ହୁଅନ୍ତୁ, ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ।